ଲ୍ୟାଣ୍ଡସ୍ଲାଇଡ୍ ଅର୍ଥ ହେଉଛି ଭୂସ୍ଖଳନ। ଭୂସ୍ଖଳନଟା ମୋଟାମୋଟି ଭାବରେ ହିଲି ରିଜିଅନ ବା ହିଲି ଟେରେନ୍ ହେଇଥାଏ। ପାହାଡ଼ ଅଞ୍ଚଳରେ ଯଦି କଣ୍ଟିନ୍ୟୁଅସ୍ ରେନଫଲ୍ ହୁଏ, ହେଭି ରେନଫଲ୍ ହବ, ତାହେଲେ ସେ କ'ଣ ହୁଏ ନା ସେଡିମେଣ୍ଟ ଲୁବ୍ରିସସ୍ ହେଇଯାଏ। ତେଣୁ ଲୁବ୍ରିସସ୍ ଯେତେବେଳେ ହାର୍ଡ ରକ୍ ଉପରେ ପଡ଼େ, ସେଟା ସ୍ଲାଇଡିଂ ହୁଏ। ତେଣୁ କେଉଁଝର ଅଞ୍ଚଳ, ଖାଲି ଆମେ କେଉଁଝର କହିଲେ ଅତ୍ୟୁକ୍ତି ହବ ନାହିଁ, ଭୁଲ ହବ ନାହିଁ। ଅନ୍ୟ ଅଞ୍ଚଳ ଅଛି, ଆପଣଙ୍କର ଖଣ୍ଡାଧାର ଅଞ୍ଚଳ ହଉ, ଆପଣଙ୍କର ପୂର୍ବଘାଟ ପର୍ବତମାଳା ଯେତେ ପାହାଡ଼ ପଞ୍ଚ ଯାହା ଯାହା ସବୁ ଅଛି, ଗନ୍ଧମାର୍ଦ୍ଦନଠୁ ଆରମ୍ଭ କରି କୋରାପୁଟ ଅଞ୍ଚଳ, ଦେଓମାଳି, ବିଭିନ୍ନ ଜାଗାରେ ଏମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। କିନ୍ତୁ ଆମେ ରିସେଣ୍ଟ ସିନାରିଓ ଦେଖିଛେ ବା ରିସେଣ୍ଟ ଦେଖୁଛେ, କଣ୍ଟିନ୍ୟୁଅସ୍ ବା ହେଭି ରେନଫଲ ଏତେ ମାତ୍ରାରେ କେଉଁଝର ହେଇଛି, ବହୁତ କାଞ୍ଜିପାଣି ଘାଟିରେ ବହୁତ ବାରମ୍ବାର ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ନିଶ୍ଚିତ ରୂପରେ ଆମେ ଯଦି ଓଡ଼ିଶା ସହିତ ଅନ୍ୟକୁ ସିକିମ, ନାଗାଲାଣ୍ଡ, ମଣିପୁର ଦେଖିବା, ସେଠି ମଧ୍ୟ ବାରମ୍ବାର ଏମିତି ଲ୍ୟାଣ୍ଡସ୍ଲାଇଡ୍ ହେଉଥାଏ। ଯୋଉ ଲ୍ୟାଣ୍ଡସ୍ଲାଇଡ୍ ମହା ବହୁତ ବିପଦ ହୁଏ, କମ୍ୟୁନିକେସନ ପାଇଁ ବହୁତ ଅସୁବିଧା ହେଇଥାଏ ଏବଂ ରାସ୍ତା ଉପରେ ହେଭି ଯୋଉ ରକ୍ ଫଲ୍ ହୁଏ ହାୟର ଅଲ୍ଟିଚ୍ୟୁଡ ଟୁ ଲୋ ଲ୍ୟାଣ୍ଡକୁ, ସେ ମଧ୍ୟ ରାସ୍ତା କ୍ରାକ୍ କରିଥାଏ ବା ଫାଟିଥାଏ ଏବଂ ବିଭିନ୍ନ ପ୍ରକାର ଲୋକମାନେ ତ ଯୋଉ ପାହାଡ଼ର ପାଦଦେଶ ଯୋଉ ଲୋକମାନେ ରହିଛନ୍ତି, ସେ ପଥର ଗଡି ଗଡି ଆସି ମଧ୍ୟ ସେମାନଙ୍କ ବିଲ୍ଡିଂ ଯାହା ଯାହା ସବୁ ପକ୍କା ଏଇ ଯୋଉ ଇଏ ଘର କରିଥାନ୍ତି, ଚାଳ ଫାଳ ଘର ସବୁ କରିଥାନ୍ତି, ବସ୍ତି ଗୁଡାକ ସେ ମଧ୍ୟ ସବୁ ନଷ୍ଟ ହେଇଥାଏ। ତେଣୁକରି ଆପଣ ଦେଖିବେ ଲ୍ୟାଣ୍ଡସ୍ଲାଇଡଟା ସେଇ ଜାଗାରେ ବେଶୀ ନଷ୍ଟ କରୁଛି। କିନ୍ତୁ ଆମ କୋଷ୍ଟାଲ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇନଥାଏ। ଆମେ ଖାଲି ଦେଖିବା ମହାନଦୀ ଅଞ୍ଚଳରେ ଗୋଟେ ଜାଗାରେ ଭୂସ୍ଖଳନ ହେଇଛି, କିନ୍ତୁ ସେଟା ରିଭର ବ୍ୟାଙ୍କ ହେଇଥାଏ। ତେଣୁ ରିଭର ବ୍ୟାଙ୍କ ଅଲଗା କଥା। ରିଭର ବ୍ୟାଙ୍କରେ ମାଟିଟା ଅତଡ଼ା ଖସିବ, ରିଭର ନ୍ୟାଚୁରାଲ ଲିଭିରୁ ମାଟିଟା ଅତଡ଼ା ଖସିକି ନଈଟା ୱାଇଡେନିଂ ହବ। କିନ୍ତୁ ସେମିତି ଆମର ସେ ଜାଗାରେ ଯୋଉ ଲ୍ୟାଣ୍ଡସ୍ଲାଇଡ୍, ଆମ କୋଷ୍ଟାଲରେ ସେ ଲ୍ୟାଣ୍ଡସ୍ଲାଇଡର କିଛି ସିମ୍ପଟମ ଆମେ ଦେଖିନେ, କାରଣ ଏମିତି କିଛି ନାହିଁ। କାରଣ ଲ୍ୟାଣ୍ଡସ୍ଲାଇଡ୍ ଅର୍ଥ ହଉଛି ହାୟର ଅଲ୍ଟିଚ୍ୟୁଡ ଲୋ ଲ୍ୟାଣ୍ଡକୁ ଗୋଟେ ପଥର କିମ୍ବା ରକ୍ ମାସ୍ କିମ୍ବା ରକ୍ ଫ୍ଲୋ ହୁଏ କିମ୍ବା ମାସିଭ ମଡ ଫ୍ଲୋ ହେଇଥାଏ, ଯୋଉଟା ଉପରୁ ତଳକୁ ଖସେ ହାୟର ଅଲ୍ଟିଚ୍ୟୁଡ ଲୋ ଲ୍ୟାଣ୍ଡ। ତେଣୁ ଆମ କୋଷ୍ଟାଲ ପାଇଁ ସେ ବିପଦ ନାହିଁ କି ହବାର ମଧ୍ୟ ଇନ ଫ୍ୟୁଚର ପ୍ରଶ୍ନ ଉଠୁନାହିଁ। ଲ୍ୟାଣ୍ଡସ୍ଲାଇଡ୍ ଅର୍ଥ ହଉଛି ଭୂସ୍ଖଳନ, ଆଉ ଭୂକମ୍ପ ହଉଛି ଆର୍ଥ ଭାଇବ୍ରେସନ। ଆଉ ଭୂକମ୍ପ ଟେକ୍ଟୋନିକାଲ ଆକ୍ଟିଭିଟି, ଲ୍ୟାଣ୍ଡସ୍ଲାଇଡ୍ ହଉଛି ନନ୍ ଟେକ୍ଟୋନିକାଲ। ଭୂଚଳନ, ପୃଥିବୀ ଚଳନ, ପ୍ଲେଟ ଚଳିଲେ ଆମର ହୋଇଥାଏ ଆର୍ଥକ୍ୱେକ୍ ହେଇଥାଏ ଏବଂ ତାର ପ୍ରଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥାଏ। ଲ୍ୟାଣ୍ଡସ୍ଲାଇଡ୍ ହଉଛି after the formation of earthquake landslide ହେଇଥାଏ। ତେଣୁ ସେଇଟା ନନ୍ ଟେକ୍ଟୋନିକ, ସେଇଟା ଆପଣଙ୍କର ଆର୍ଟିଫିସିଆଲ ହେଇପାରେ, ମ୍ୟାନମେଡ୍ ହେଇପାରେ ଲ୍ୟାଣ୍ଡସ୍ଲାଇଡ୍, କିନ୍ତୁ ଆର୍ଥକ୍ୱେକଟା ହଉଛି ପୁରାପୁରି ନ୍ୟାଚୁରାଲ ବା ଟେକ୍ଟୋନିକାଲ ବା ପ୍ଲେଟ ମୁଭମେଣ୍ଟରେ ହେଇଥାଏ। ତେଣୁ ଏଇଟା ବହୁତ ଡେଞ୍ଜରସ୍, ଏଇଟା ବହୁତ ଡେଭାଷ୍ଟେଡ ଆପଣଙ୍କର ହଉଛି ଆର୍ଥକ୍ୱେକ୍, ଆଉ ସେଇଟା ହଉଛି ଲ୍ୟାଣ୍ଡସ୍ଲାଇଡ୍ ହଉଛି ସେଟା ମାଇନର ଡେଭାଷ୍ଟେଡ ଏବଂ ରିଜନାଲ ବା ଲୋକାଲ ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥାଏ। ଆର୍ଥକ୍ୱେକଟା ଭାଷ୍ଟ ଏରିଆ ଏବଂ ଏ ପୁରା ବିସ୍ତୃତ ଏରିଆକୁ କଭରେଜ କରିକି ଆଉ ସେଟା ହେଇଥାଏ। ତେଣୁ ସେଇଟା ଗୋଟେ ନ୍ୟାଚୁରାଲ କାଲାମିଟି ଆର୍ଥକ୍ୱେକ୍, ସେଇଟା ତାଠୁ ବହୁତ କମ ଆଉ ତାର ଇଣ୍ଟେନ୍ସିଟି ଫ୍ରିକ୍ୱେନ୍ସି ନଥାଏ ଲ୍ୟାଣ୍ଡସ୍ଲାଇଡର। ଆର୍ଥକ୍ୱେକର ଇଣ୍ଟେନ୍ସିଟି, ଫ୍ରିକ୍ୱେନ୍ସି ଏବଂ ମାଗ୍ନିଚ୍ୟୁଡ ଥିବାରୁ ସେମାନେ ନିଶ୍ଚିତ ରୂପରେ ଡେଭାଷ୍ଟେଡ ଏବଂ କାଲାମିଟି ଏବଂ ନ୍ୟାଚୁରାଲ ହାଜାର୍ଡ ବୋଲି କୁହାଯାଇଥାଏ। ଆଉ ଓଡ଼ିଶା ଜୋନ୍ ଆମେ ବାରମ୍ବାର କହିଛେ, ଆମର IIT Kharagpur ମାନେ ଯୋଉ ଜିଓଲୋଜିଷ୍ଟ ଅଛନ୍ତି, ସେସ୍ମିକ ଆକ୍ଟିଭିଟି ଦ୍ୱାରା ସେମାନେ ଦେଖିଲେ ଯେ ଓଡ଼ିଶାରେ ଯୋଉ ପାରାଦୀପ ଅଞ୍ଚଳ, ଆପଣଙ୍କର ଜଗତସିଂହପୁର ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳ, ପୁରୀ ଅଞ୍ଚଳ, ଗଞ୍ଜାମ ଅଞ୍ଚଳ, ଯୋଉ ବିଶାଳ କୋଷ୍ଟାଲ ଟ୍ରାକରେ ଯୋଉ ଫଲ୍ଟ ଲାଇନ ଅଛି, ଯୋଉଟା ମହାନଦୀ ଗ୍ରାବେନ ସହିତ ଇଣ୍ଟର କନେକ୍ଟେଡ ହେଇଛି, ସେଠି ଯୋଉ ଫଲ୍ଟ ଲାଇନଟା ସେଟା ଆଗରେ ଡରମାଣ୍ଟ ଥିଲା, ମାଇନର ଫଲ୍ଟ ଅଛି। ତେଣୁ ଫଲ୍ଟ ଅଛି ମାନେ ୱିକ୍ ଜୋନ୍ ଅଛି ମାନେ ଆର୍ଥକ୍ୱେକ୍ ହବ। ତେଣୁ ମୋର କହିବା କଥା, ସେଇଟା ବର୍ତ୍ତମାନ ଡରମାଣ୍ଟ ଥିଲା ଯୋଉ ଗୋଟେ ଗ୍ରାବେନିକ ଏରିଆ, ମହାନଦୀ ଗୋଟେ ଗ୍ରାବେନ ଆମେ ଜାଣିଛେ ଓ ପୂର୍ବଘାଟ ପର୍ବତମାଳା ଏବଂ NOC north Odisha କ୍ରେଟୋନିକ ବେଲ୍ଟରେ ଯୋଉ ରହିଛି ଟେକ୍ଟୋନିକାଲ ଆକ୍ଟିଭିଟି, ବହୁତ ଗୁଡେ ମାଇନର ଫଲ୍ଟ ଅଛି। ତେଣୁ ଓଡ଼ିଶାକୁ ଆମେ ବ୍ୟବହାର କରାଏ ସେସ୍ମିକ ଜୋନରୁ ଆମେ ମୋଟାମୋଟି ଭାବରେ ଜୋନ୍ 3, ଭୁବନେଶ୍ୱର ଜୋନ୍ 3 ଭିତରେ ରହୁଛି ଏବଂ କେଉଁଝର ଅଞ୍ଚଳ ଜୋନ୍ 3 ଭିତରେ ରହୁଛି, କିଛି ଅଞ୍ଚଳ ଆମ କୋଷ୍ଟାଲ ଅଞ୍ଚଳ ଜୋନ୍ 2 ଭିତରେ ରହୁଛି। ତେଣୁ ଏଇଟା ଭୂମିକମ୍ପର ଗୋଟେ ଆଫେକ୍ଟେଡ ଅଞ୍ଚଳ, କିନ୍ତୁ ସେଠି ପ୍ଲେଟର ଆକ୍ଟିଭିଟି ବର୍ତ୍ତମାନ ଚାଲି ନାହିଁ, ଡରମାଣ୍ଟ ଅବସ୍ଥାରେ ଅଛି। କିନ୍ତୁ ଏବେ ଯୋଉ ଜଣାପଡିଛି, ଯୋଉ ମୁଁ ଦେଖୁଥିଲି ଗୋଟେ ଜାଗାରେ IIT Kharagpur ସେସ୍ମୋଲୋଜି ବାଲା କହିଛନ୍ତି ଯେ ମ୍ୟାକ୍ସିମମ୍ ସେଡିମେଣ୍ଟେସନ ହବା ଦ୍ୱାରା ପ୍ଲେଟ ଉପରେ ଯେତେବେଳେ ଡରମାଣ୍ଟ ପ୍ଲେଟଟା ଯେତେବେଳେ ମ୍ୟାକ୍ସିମମ୍ ପ୍ରେସର ପଡିଥାଏ, ସେ ପ୍ଲେଟଟା ନିଶ୍ଚୟ ରୂପେ ମୁଭମେଣ୍ଟ କରିବ। ଡାଉନୱାର୍ଡଲି ମୁଭମେଣ୍ଟ କରିକି ଲାଟରାଲ ଏକ୍ସଟେନସନ ହେଇପାରେ କିମ୍ବା ଡାଉନୱାର୍ଡଲି ଡିସପ୍ଲେସମେଣ୍ଟ ତଳକୁ ହେଇପାରେ। ତେଣୁ ଇନ ଫ୍ୟୁଚର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଭୂମିକମ୍ପ ହବାର ବହୁତ ଚାନ୍ସେସ୍ ବର୍ତ୍ତମାନ ଦେଖାଯାଉଛି। କିନ୍ତୁ ଏବେ ତ ନୋବଡି can ପ୍ରେଡିକ୍ଟେଡ ଆର୍ଥକ୍ୱେକ୍ କୋଉଠି ହବ କି ନ ହବ। ତେଣୁ ଯେହେତୁ ଏଇଟା ଗୋଟେ ଟେକ୍ଟୋନିକାଲ ଆକ୍ଟିଭିଟି ପ୍ଲେଟ ଅନ୍ତର୍ଭୁକ୍ତ ଜୋନ୍ 3, ଜୋନ୍ 2 ଭିତରେ ଅଛି ଆମର ଓଡ଼ିଶାର କିଛି ଅଞ୍ଚଳ, ତେଣୁ ଏଇଟା ଭବିଷ୍ୟତରେ ଆକ୍ଟିଭ ହବ। ପ୍ଲେଟ ତ ସ୍ଥିର ନୁହଁ, ଆପଣମାନେ ଜାଣିଛନ୍ତି, plate 1 to 6 centimeter per year movement କରିଥାଏ। ତେଣୁ ମୁଭମେଣ୍ଟ କୋଉଠି କେତେ ଡିସପ୍ଲେସମେଣ୍ଟ ହଉଛି, କୋଉଠି କେତେ ଡିସଲୋକେସନ ହଉଛି, କୋଉଠି କେ ଜାଗାରେ ଟ୍ରାନ୍ସଲେସନାଲ ମୁଭମେଣ୍ଟ କରୁଛି।
କିମ୍ବା ସେଇଟା ଅପଲିଫ୍ଟ ମୁଭମେଣ୍ଟ କରୁଛି, କେତେ ମାଇନର ମୁଭମେଣ୍ଟ କରୁଛି। ତେଣୁ ଜଣା ପଡୁଛି ଏଇଟା ଭୂମିକମ୍ପ ଆଜି ହେଇନି, କେତେବେଳେ ହବ ବୋଲି କିଛି କହିହବନି। କିନ୍ତୁ ଏଇଟା ଭୂମିକମ୍ପ ପ୍ରପୀଡ଼ିତ ଅଞ୍ଚଳ, ମୋଟାମୋଟି ଉପକୂଳବର୍ତ୍ତୀ ଅଞ୍ଚଳ ଜୋନ୍ 2ରେ ଅନ୍ତର୍ଭୁକ୍ତ ହେବ। ଯୋଉ ପାରାଦୀପ ଗୋଟେ ସେଟା ହଉଛି ଗୋଟେ ଗ୍ରାବେନିକ ଏରିଆ, ପାରାଦୀପ ଗୋଟେ ଡିପ୍ ଫୋର ଡିପ୍। ତେଣୁ ଏଠି ଭୂମିକମ୍ପ ହଉଛି, ଯୋଉଟା ଆମେ 2014 ମସିହାରେ ଗୋଟେ ଦେଖିଥିଲେ ଆଜ୍ଞା। ଆପଣ ମନେ ରଖନ୍ତୁ, 2014 ମସିହାରେ ଗୋଟେ ଭୂମିକମ୍ପ ହେଇଥିଲା, ତାର ଫୋକସ ପଏଣ୍ଟ ପାରାଦୀପରେ ଥିଲା। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ଟେକ୍ଟୋନିକାଲ ଆକ୍ଟିଭିଟି ଅଞ୍ଚଳ, ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା। ତେଣୁ ଏଇଟା ଜୋନ୍ 2ରେ ଅନ୍ତର୍ଭୁକ୍ତ। ଆଉ ଭୁବନେଶ୍ୱର ଏବଂ ଆପଣଙ୍କୁ କହିଛି ଯୋଉଟା ଯାଜପୁର, କେଉଁଝର ଏବଂ ଆପଣଙ୍କର କିରିବୁରୁ, ସେ ଯୋଉ କେଉଁଝର ସାଇଡ ଜୋନ୍ 3 ଅନ୍ତର୍ଭୁକ୍ତ। ନିଶ୍ଚିତ ରୂପରେ ଓଡ଼ିଶା ଗୋଟେ ଆର୍ଥକ୍ୱେକ୍ ପ୍ରନ୍ ଏରିଆ, କିନ୍ତୁ ଏଠି ବାରମ୍ବାର ହଉନି, କିନ୍ତୁ ଆର୍ଥକ୍ୱେକ୍ ଆକ୍ଟିଭିଟି ଏରିଆ ବୋଲି ଆମେ କହିଛେ।